ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଅମାବାସ୍ୟା ତିଥି ଯୁକ୍ତ ସନ୍ଧ୍ୟା ସମୟରେ ଆପଣ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଗୋଟିଏ କାଷ୍ଠ ଆସନରେ ଲାଲ କପଡ଼ା ପକାନ୍ତୁ, ତା ଉପରେ ତ୍ରିଶାଖା ଗୋଟିଏ ନିମ୍ବପତ୍ର ରଖନ୍ତୁ। ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର କିଛି ଚୁଟି ରଖନ୍ତୁ ତା ପାଖରେ। ଅଷ୍ଟଗନ୍ଧ ଚନ୍ଦନ ଦ୍ୱାରା ସେ ବ୍ୟକ୍ତିର ନାମକୁ ସେଇ ନିମ୍ବପତ୍ରରେ ଲେଖି ଦିଅନ୍ତୁ। ଲେଖି ସାରିଲା ପରେ 10 ଥର ମନ୍ତ୍ରିତ କରନ୍ତୁ ବଶୀକରଣ ମନ୍ତ୍ରରେ, ହ୍ରିଂ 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 କାମାକ୍ଷା ଦେବ୍ୟೈ ଅମୁକସ୍ୟ ବଶମାନୟ ହୁଁ ଫଟ୍ ସ୍ୱାହା। ମନ୍ତ୍ରିତ କରିସାରିଲା ପରେ ଉକ୍ତ ପୁଟୁଳି ବାନ୍ଧି ଦିଅନ୍ତୁ। ତାପରେ ଗୋଟିଏ ଗାତ ଖୋଳି ଯଥା ଜାଗାରେ ପୋତି ଦିଅନ୍ତୁ। ପୋତି ସାରିକି ଆସନ୍ତୁ ଗୃହକୁ, ପ୍ରତ୍ୟାବର୍ତ୍ତନ ହୋଇ ସ୍ନାନ ଶୌଚକାରୀ ଶୟନ କରନ୍ତୁ। ତାପରେ ଦେଖିବେ, ସେ ଜୀବନ ସାରା ଆପଣଙ୍କର ବଶୀଭୂତ ହୋଇ ରହିବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।